ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଦେଖିନେବା ସବୁ ଘରରେ ସବୁ ଗୃହିଣୀମାନଙ୍କ ପାଇଁ ଏସବୁ ଜିନିଷ ସବୁ ଗୃହିଣୀମାନେ ବହୁତ ସହଜରେ କରିପାରିବେ। ଆମେ ଯେଉଁ ବ୍ୟବହାର କରୁଛେ ଚୁଡ଼ି, ସେସବୁ ଚୁଡ଼ିକୁ ଆମେ ଜାଗା ବ୍ୟବହାର ନ କରିକି ଆମେ ପୁରୁଣା ହେଇକି ରହିଯାଇଛି, ଆମେ ରଖିଦେଇଛେ ବା ଆମକୁ ସେଗା ଛୋଟ ହେଉଛି କି ବଡ଼ ବା ଏମିତି ସାଇଜ୍ରେ ରଖିଦେଇଛେ, ଆମେ ବ୍ୟବହାର କରୁନେ। ସେସବୁ ଜିନିଷରେ ଚାଲନ୍ତୁ ଆମେ ଦେଖିନେବା କ'ଣ ଆମେ ବ୍ୟବହାର ହେଉଛି ଆମର, କ'ଣ କେମିତି କରିବା। ଦେଖନ୍ତୁ, ଏମିତି ଆମେ ଚୁଡ଼ିକୁ ରଖିନେବା। ଯେଉଁ ଷ୍ଟେପ୍ଲର୍ ସାଇଜରେ ଆମେ ତାକୁ ଲାଇନ୍ ସେ ସେଟ୍ କରିନେବା, ରଖିନେବା। ଏମିତି ଆମେ ଲାଇନ୍ ସେ ଯେତେ ବଡ଼ ଚାହିଁବେ ସେତେ ବଡ଼ ଲାଇନ୍ କରିକି ରଖିପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଏପଟ ଗୋଟେ ଚୁଡ଼ି, ସେପଟ ଗୋଟେ ଚୁଡ଼ି ରଖିକି ମଝିରୁ ତାକୁ ଷ୍ଟେପ୍ଲର୍ ମାରିକି ଜଏଣ୍ଟ କରିଦେଉଛି। ଏମିତି କରିକି ଆମେ ସବୁ ଚୁଡ଼ିକୁ ଗୁନ୍ଥି ନେବା। ସେମିତି ଆପଣ ଯଦି ଷ୍ଟେପ୍ଲର୍ ଚାହିଁବେ ଦେଇପାରିବେ, ନହେଲେ ଆପଣ ଉଲ୍ ସୂତା, ସେ ଉଲ୍ ସୂତାକୁ ବି ଗୁଡ଼େଇ ପାରିବେ। ଚୁଡ଼ି ତା ଚାରି ପାଖ ସବୁ ଆକୁ ସବୁ ସାଇଡ଼୍ ପଟେ ବି ଯଦି ଚାହିଁବେ ଗୁଡ଼େଇକି ରଖିପାରିବେ, ମାନେ ଟିକେ ସୁନ୍ଦର ଲାଗିବା ପାଇଁ। ମୁଁ ଏଠି ସେମିତି ପ୍ଲେନ୍ ଚୁଡ଼ିରେ ମୁଁ ଷ୍ଟେପ୍ଲର୍ ଲଗେଇ ନେଇଛି ଲାଇନ୍ ବାଇ ଲାଇନ୍ ସେ। ତାପରେ ଆମେ ଏଠି ଆମର ଟାଙ୍ଗି ଦେବା। ଚାଲନ୍ତୁ ଦେଖିବା, ହେଇଗଲା ଆମର ସେଟ୍। ଏଠି ଆମେ ଟାଙ୍ଗି ନେବା କାନ୍ଥରେ ହେଉ କି କବୋର୍ଡ଼ରେ ହେଉ। ତ ଆପଣ ଯଦି କାନ୍ଥରେ କଣ୍ଟା ନ ମାରିବା ପାଇଁ ଚାହୁଁଥିବେ, ତ ସାଇଡ଼୍ରେ ଷ୍ଟେପ୍ଲର୍ ଲଗେଇଦେବେ। କଣ୍ଟା ମାରିବା, ଯଦି କଣ୍ଟା ମରା ହେଇଥିବ, ତ ଦୁଇ ସାଇଡ଼୍ରେ ସୂତା ବାନ୍ଧିକି ଆମେ ଟାଙ୍ଗି ନେବା। ତାପରେ ଦେଖନ୍ତୁ, ଏଠି ଆମର ରୁମାଲ, ମାସ୍କ, ତ ଆମେ ହେୟାର ବେଲ୍ଟ ଲଗାଉଥିବା, କ୍ଲିପ୍ ସବୁ ଲଗେଇ ପାରିବା। ଆମେ ଯେମିତି ବ୍ୟବହାର ହେଉଥିବ, ଆମେ ମିଳୁନଥିବ, ଆମେ ଏମିତି ଲଗେଇଦେଲେ ଆମେ ଖୁବ୍ ସହଜରେ ମିଳିଯିବ। ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଟିପ୍ସଟି ଦେଖିନେବା। ଆମେ ଏଇ ଯେଉଁ ଟିକିଲି ଖୋଳ, ଟିକିଲି ଖୋଳ ବହୁତ ଘରେ ଟିକିଲି ସରିଯିବା ପରେ ଆମେ ରଖୁଛେ ସେ ଖୋଳକୁ। ସେ ଖୋଳ ଦେଇକି ଆମେ ଫିଙ୍ଗି ଦେଉଛେ। ସେ ଖୋଳକୁ ଆମେ ଜମା ବି ଫିଙ୍ଗିବାନି। ଦେଖନ୍ତୁ, ଏମିତି ଆମେ ଗୋଟେ ଖୋଳ ନେବା। ତାପରେ ସେପଟ ସାଇଡ଼୍ ଏପଟ ସାଇଡ଼୍ ଯେଉଁ ଫାଙ୍କା ଅଛି, ଆମେ ସେ ସାଇଡ଼୍ରେ ଅଠା ଦେଇଦେବା, ମାନେ ଜରି ଦେଇଦେବା, ଅଠା ଜରି। ଦେଖନ୍ତୁ, ପୁରା ଦେଇ ସାରିଲା ପରେ ଆମ ଦୁଇ ସାଇଡ଼୍ରେ ଦେଇଦେବା। ଦେଖନ୍ତୁ, ଦୁଇ ସାଇଡ଼୍ରେ ଦେଇଦେଲା ପରେ ଏଇ ସାଇଡ଼୍ଟା ଫାଙ୍କା ଅଛି, ଗୋଟେ ସାଇଡ଼୍ରେ ମୁଁ ପଛପଟେ ଦେଇଦେଲି, ଆଉ ସାମ୍ନା ପଟେ ବି ଆମେ ତାକୁ ଦେଇଦେବା। ତାକୁ ଦେଇ ଦେଇ ସାରିଲା ପରେ ଆମେ ଯେଉଁ ଆମର ପାନ୍ କାର୍ଡ଼, ATM card, ଆମେ ସବୁ ଛୋଟ ଛୋଟ କାର୍ଡ଼ ସବୁ ରହୁଛୁ, ଆମେ ସେସବୁକୁ ନେଇକି ଆମେ ଯେଉଁ ପର୍ସରେ ନେଇକି ଯାଉଛେ ବାହାରକୁ, ଆମେ ପର୍ସ ଭିତରେ ରଖିଦେଉଛେ। କେ ଚେନ୍ କେ ପଟ ସାଇଡ଼୍ରେ ରହିଛି, ଆମେ ହଠାତ୍ କି ଜାଣିପାରୁନେ। ଆମେ ଏଇ କଭର୍ ଭିତରେ ରଖିଦେଇଥିଲେ ଗୋଟେ ଚେନ୍ ଖୋଲିବା, ଆମେ ଆରାମସେ କାଢ଼ିବା। ଯେତେଟା ଆମର ରଖିଥିବା ସେଇ ଭିତରେ କାର୍ଡ଼କୁ, ଆମର ପରିଚୟ ପତ୍ର, ତ ATM card, PAN card, ସବୁକିଛି ଆମେ ଏଇଠି ଗୋଟେ କଭର୍ରେ, ଦେଖନ୍ତୁ, ଏଇ କଭର୍ରେ ଆମେ ପୂରେଇକି ରଖିନେବା। ଆମେ ଯେତେବେଳେ ଚାହିଁବା ଆମେ ଆରାମସେ କାଢ଼ିବା, ବ୍ୟବହାର କରିପାରିବା। ଆମେ ଯୁଆଡ଼େ ଯାଉଛେ ଧର, ସେଠି ଆମର ମିଳୁନଥିବ, ଏ ପର୍ସରେ ଆମେ ଏପଟ ସେ ଏପଟ ଚେନ୍ କି ସେପଟ ଚେନ୍ରେ ରହିଯାଉଥିବ। ଆମେ ହଠାତ୍ କି ଏପଟ ସେପଟ କି ଖୋଜୁଥିବା, କିନ୍ତୁ ଆମର ସେ କଭର୍ରେ ରଖିଦେଇଥିବେ, ସେ କଭର୍କୁ କାଢ଼ିବେ। ଦେଖନ୍ତୁ, ଏଇଠି ଆମର ମୁଁ ଯେଉଁ ରଖିଥିଲି ସେଠି କାଢ଼ିବେ। ଆମେ ଯେତେଟା ରଖିଥିବେ ଆମର ସେତେଟାରୁ ଯେଟା ଦରକାର ସେଇ ଜିନିଷଠୁ କାଢ଼ିବେ, ପୁଣି ଯାହା ଦରକାର ତାକୁ ବ୍ୟବହାର କରିକି ପୁଣି ପୂରେଇ ନେଇକି ତାକୁ ପର୍ସରେ ଆମେ ପୂରେଇ ଦେବା। ତ ଦେଖନ୍ତୁ, କେତେ ସୁନ୍ଦର ସହଜରେ ହେଇଗଲା ଆମର। ଚାଲନ୍ତୁ ଦେଖିବା ଆମର ଆଉ ଗୋଟେ ଟିପ୍ସ। ଏଠି ଆମର ବେଗ୍, ଏସବୁ ବେଗ୍ ତ ଆମର ବହୁତ ମାନେ ଘର ଶାଢ଼ୀ, ଲୁଗା, ଡ୍ରେସ୍ ସବୁ ଆସିକି ଆମେ ଫିଙ୍ଗି ଦେଉଥିବା, କେତେ ଗଦା ଗଦା ହେଇକି ରହୁଥିବ। କ'ଣ କରିବା ବୋଲି କହିକି ଆମେ ବହୁତ ଫିଙ୍ଗିଦେବା କି ଏଠି ଜଙ୍କା ହେଇଥିବ, ସେଠି ଜଙ୍କା ହେଇଥିବ, ମୁଁ ନଷ୍ଟ ହେଉଥିବ। ଦେଖନ୍ତୁ, ଏମିତି ପୁରା ସିମ୍ପଲ୍, ପୁରା ସାଧା ସେ ଦେଖନ୍ତୁ, ଆଉ ବହୁତ ସହଜରେ କରିପାରିବେ। ଏମିତି ବେଗ୍କୁ ନେବେ, ଗୋଟେ ସାଇଡ଼୍ ଯେ ସାଇଡ଼୍ ଧାରରେ ଆପଣ କାଟି ନେବେ, ମଝିରୁ କାଟି ନେଇକି ଏପଟ ସାଇଡ଼୍ ଟିକେ କାଟି ନେବେ, ସେପଟ ସାଇଡ଼୍କୁ ଟିକେ କାଟି ନେବେ। ଆମେ ଦେଖନ୍ତୁ, ଲୁଗା ଆଲମାରିରେ ଆମର ରହୁଛି, କେତେ ଏପଟ ସେପଟ ହେଇକି ଧର ରହୁଛି, ହ୍ୟାଙ୍ଗର ଆମେ ଟାଙ୍ଗୁଛେ, ତ ଜାଗା ମାରିନେବ, ଅଳ୍ପ ଜାଗାରେ ଆମର କେତେ ସୁନ୍ଦର ହେଇଯିବ। ଏଠି ଆମର ଏଇଠି କାଢ଼ି ନେବା। ସେଟାକୁ କାଢ଼ି ନେଇ ସାରିଲା ପରେ ଆମେ ଦେଖନ୍ତୁ, ସେଇ ଆମେ ଯେ କାଟିଥିଲେ ବେଗ୍କୁ ରଖିନେବା। ଯଦି ଆପଣ ଚାହିଁବେ ମଝିରେ ପଟା ବି ଦେଇପାରିବେ, ନହେଲେ ଖାଲି ବେଗ୍କୁ ସେମିତି ରଖିବେ। ତଳେ ମୁଁ ଦେଖନ୍ତୁ ଗୋଟେ ପଟା ଦେଇଦେଇଛି। ତାପରେ ଆମର ନହେଲେ ପଟା ଯଦି ନ ଚାହିଁବେ ବି ଆପଣ କାଢ଼ି ଦେଇପାରିବେ। ତ ଦେଖନ୍ତୁ, ତାପରେ ଆମେ ଲୁଗାକୁ ସାଇଜ୍ ରଖିନେବା। କେତେ ଲୁଗା ରହିଯିବ ଆପଣ ଦେଖୁଥାନ୍ତୁ, ପୁରା ଆରାମସେ ଆମର ଲୁଗା ସବୁ ରହିଯିବ।
ଆପଣ ଯେତେଟା ଚାହିଁବେ ସେତେଟା ଫୋଲ୍ଡ କରିକି ଆପଣ ସଜାଡ଼ିକି ଆରାମସେ ଥାକ ବାଇ ଲାଇନ୍ ବାଇ ଲାଇନ୍ ରଖିପାରିବେ। ଦେଖନ୍ତୁ, ମୁଁ ଏଠି ରଖିନେଇଛି। ଆଉ ଚାହିଁଲେ ବି ଆହୁରି ସାଇଡ଼୍ରେ ଲୁଗା ରଖିପାରିବେ। ଏଠି ଆମର ଏପଟ ସାଇଡ଼୍ ପୁରା ଫାଙ୍କା ହେଇଯାଇଛି। ଏଠି ଆମର ମୁଁ ରଖିଦେଇଛି ବ୍ୟାଗ୍କୁ। ଏ ସାଇଡ଼୍ରେ ପୁରା ଆମର ଫାଙ୍କା ରହିଯାଇଛି। ସେ ସାଇଡ଼୍ରେ ରଖିବା, ଆମେ ଆହୁରି କିଛି ଲୁଗା ବି ରଖିପାରିବା। ନହେଲେ ଆମର ହ୍ୟାଙ୍ଗରରେ ସାର୍ଟ ତ ଶାଢ଼ୀ ତ ଆମେ ସବୁ କିଛି ସେଠି ବି ଆମେ ଲଗେଇ ପାରିବା। ଦେଖନ୍ତୁ, ପୁରା ମୁଁ ତଳରୁ ଉପର ପର୍ଯ୍ୟନ୍ତ ପୁରା କଭର୍ କରିକି ସେ ବ୍ୟାଗ୍ରେ ମୁଁ ଟାଙ୍ଗି ଦେଇଛି। ଦେଖନ୍ତୁ କେତେ ସୁନ୍ଦର, ହ୍ୟାଙ୍ଗରର କିଛି ଆବଶ୍ୟକ ନାହିଁ, ଆରାମସେ ଆମର ରହିଯାଇଛି। ଆମେ ଏସବୁକୁ ଘରେ ବସିକି ଆରାମସେ ଖୁବ୍ ସହଜରେ ଭାବରେ ସଜାଡ଼ି ପାରିବା।